ସମସ୍ତଙ୍କୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ, ଆମେ ବି ବହୁତ ଭଲସେ ଅଛୁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ 8 ତାରିଖ ଆଉ ସୋମବାର ଦିନ। ଏଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ଉଠିକରି ଏଇଟା ମୁହଁ ମୁହାଁ ଟିକେ ଧୁଇଛେଁ, ଆଉ ଏଇଟା ସବୁ ମଶାରୀ ମୁସରା ସବୁ ଟାଣିଥିଲି, ଏଇଟା ସବୁ ଏଇଟା ମାନେ ରଖି ଦଉଛେଁ। ଆଉ ଯାହା କମଲ କୁମଲା ଉଢ଼ିଥିଲୁ ସବୁ ବେଡ଼୍କେ ଟିକେ ସଫା କରି ପକଉଛେଁ। ଆଉ ଆଜକା ମୁଇଁ ଭାବୁଛେଁ ଆଜି ମୋର୍ ଡେଲି ରୁଟିନ୍ଟା ସେୟାର କର୍ମି ବୋଲିକରି। ତ ମୁଇଁ କେବେ ବି ସେୟାର ନାଇଁ କରିଥି, ତ ଆଜକା ମୁଇଁ ଫାଷ୍ଟ ମୋର୍ ଡେଲି ରୁଟିନ୍ ସେୟାର କର୍ମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନଉନ୍। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ମୁଇଁ ଆଜିର୍କା ସବୁଦିନ ତ ସମାନ ନାଇଁ ହୁଏ ଡେଲି ରୁଟିନ୍ ବେଲେ, ଆଜିର୍ ଦିନକା ମୁଇଁ କାଣା କାଣା କରିଛେଁ ଯେ ଆଜକା ଦିନେ, ତ ଆପଣମାନଙ୍କୁ ମୁଇଁ ଦେଖାମି। ବି ଭିଡ଼ିଓ ବନାଲେ ଯାହା ବି ହେସି ସେୟାର କରସି, ବାକି ଆଜକା ମୁଇଁ କାଣା କାଣା କରିଛେଁ, ମାନେ କି ସକାଲୁ ଉଠୁନ୍ ସାର୍ ବେଲବୁଡ଼ା ତକ୍ ଯାହା ବି ମୁଇଁ ଭିଡ଼ିଓ ବନେଇ ପାରିଛେଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ଏଇଟା ମୁଇଁ ସକାଲୁ ଏଇଟା 7 ବଜେ ଉଠିକରି ଆୟାନକେ ମା ଧରଲେ, 7 ବଜେ ଆଡ଼େ ଉଠଲି, ଖରା ବି ପଲେଇ ଆସ୍ଲାନ ଭିତରକେ। ଆଉ ଏଇଟା ଦେଖୁନ୍, ଆୟାନକେ ଧରିଛନ୍ ମା, ଆଉ ଏମାନେ ସବୁ ଟିଭି ଦେଖୁଛନ୍। ସବୁଦିନ ଆମର୍ ଘରେ ଉଠୁନ୍ ସାର୍ ସକାଲୁ ଜୟ ଜଗନ୍ନାଥ ଟିଭି ଲଗାସନ୍ ମା ଉଠିକରି। ଆଉ ସବୁଦିନ ଜୟ ଜଗନ୍ନାଥ ଟିଭିରେ ଯାହା କିଛି ବି ହେସି ଆମର୍ ଘରେ ସବେ ଦେଖସୁଁ, ଶୁନସୁଁ, ଆଉ ହେଟା ହିଁ ଭଲ୍ ଲାଗ୍ସି ସକାଲୁ ସକାଲୁ ମହାପ୍ରଭୁଙ୍କର୍ଟା ଶୁନଲେ। ତ ହେଟା ଶୁନିକରି ଆମର୍ ଦିନଟା ଆରମ୍ଭ ହେସି ଜୟ ଜଗନ୍ନାଥ ଟିଭିନୁ। ଆଉ ଏଇଟା ଦେଖୁନ୍, ଭଞ୍ଜା ଟିକେ ଲାଗି ନଉଛନ୍ ଆୟାନକେ, ଏଇଟା ମୋର୍ ମାମା ମୋର୍ ମାମା ବୋଲିକରି ବେଲେ ତାପରେ ଏଇଟା ଟିକେ ଏନ୍ତା କରି ପକଉଛେ। ଏଇଟା ଦେଖୁନ୍, ଜୟ ଜଗନ୍ନାଥ ଟିଭିରେ ଲାଇଭ୍ ସବୁବେଲେ ମତେ ଆକ୍ଚୁଆଲି ଓଡ଼ିଆ ଚ୍ୟାନେଲ୍ର ସବୁଥିରୁ ଭଲ୍ ଲାଗ୍ସି ବେଲେ ଏଇଟା ଭଲ୍ ଲାଗ୍ସି। ଆଉ ହେନ୍ତା କଥା। ତ ତାର୍ପରେ ମୁଇଁ କାଣା କରୁଛେଁ ଯେ ଆଗ୍କେ ଦେଖଉଛେଁ ଆପଣମାନଙ୍କୁ। ଆଉ ତାର୍ପରେ ଏଇଟା ବ୍ରସ୍ ବ୍ରୁସା ଟିକେ କରିସାରିଲି। ଆଉ ସକାଲୁ ତ ମୁଇଁ ନା ଗାଧବାର୍ ନ, ଏଇଟା ବହୁତ ଶୀତ ହେଲା ଦିନୁ ସେ ବେଲେ ବେଶୀ ଯେନ୍ ଦିନୁ ସେ ବଢ଼ଲାନ। ଆଉ ଏଇଟା କୁବି କାଟିଛେ, ବନ୍ଧାକୁବି ଆଲୁ ଚନା ତରକାରୀଟା ବନାମି, ମସଲା ମସଲି ବାଟି କରି ରଖିଛେଁ। ଆଉ ଏଇଟା କୁକର୍ରେ ଡାଇରେକ୍ଟ ରାନ୍ଧମି ନ। ତ ଏଇଟା ସବୁ ତରକାରୀ ରାନ୍ଧୁଛେଁ। ଆଉ ଏଇଟା ଦେଖୁନ୍, ତରକାରୀକେ ଏଇଟା ବସେଇ ସାରିଲି, ଆଉ ଏଇଟା ଧରିକରି ଡାଲାଟେ ଧରିକରି ମୁଇଁ ବାରିଆଡ଼କେ ଯାଉଛେଁ। କାଣା ତୁଲମି ଯେ ଆପଣମାନଙ୍କୁ ଆଗ୍କେ ଦେଖାମି। ତ ଦେଖୁନ୍, ମୁଇଁ ଏଇଟା ତୁଲି ଯାଉଛେଁ, ମାନେ କି ଧନିଆ ପତର୍ ଆନ୍ମି। ବେଶୀ ନା ଆନେ, ଦୁଇ ଡାଲ୍ କି କେତେ ଡାଲ୍ ଆନ୍ମି ତରକାରୀରେ ଏକା ଲଗାବାର୍କେ। ଆଉ ଏଇଟା ଦେଖୁନ୍, ଏଇଟା ପାଲଙ୍ଗ ଶାଗ୍ ହେଇଥିଲା ଯେ ଦିନେ ଖାଏଲୁ ନ, ଆଉ ବେଶୀ ଭଲ୍ସେ ନାଇଁ ହେଇପାରିଲାନ, ସାର୍ ସୁରି ହେନ୍ତେ ବି କିଛି ନାଇଁ ଦେଇ ଆମେ, ଆଉ ହେତ୍କି ହେଇଛେ ଯେ ବଡ଼୍। ଏଇଟା ମ୍ୟାଟ୍ ବି ହେନ୍ତା ପୁରା ଭଲ୍ଟା ନୁହେଁସି। ଏଇଟା କାଣା କି ସେ ବୋରିଂର ଯେନ୍ ମ୍ୟାଟ୍ ଅରିଜିନାଲ୍, ମାନେ କି ଇ ଯେନ୍ ବାରିଆଡ଼ର୍ ମ୍ୟାଟ୍ଟା ଥିଲା, ଆଉ ତାର୍ ଉପରେ ଆମେ ସେ ବୋରିଂ ଯେନ୍ ଖୁଲ୍ଲୁ ବେଲେ ହେନିର୍ ମ୍ୟାଟ୍ ଆନିକରି ବି ପକେଇ ନେଇଛୁଁ। ଆଉ ଧନିଆ ପତର୍ଟା ବହୁତ ଭଲ୍ ହେଇଛେ। ଆଉ ମୂଲା ଶାଗ୍ଟା ବି ହେଇଥିଲା ଯେ ମୂଲା ଶାଗ୍ ଦିନେ କି 2 ଦିନ ଖାଇଲୁ, ସବୁ ଘିଚି ଘୁଚା କରି ସାରିନେଲୁ। ଆଉ ସିଆଡ଼େ ଉଇଲ୍ ପତର୍ ହେଇଛେ, ଉଇଲ୍ ପତର୍ ବି ଦିନେ ଖାଇଲୁ ନ। ଆଉ ଦିନେ ପକଡ଼ି ବନାବାର୍କେ ନେଇଥିଲୁ ବାଗି ଲାଗୁଛେ, 2 ଦିନ। ଆଉ ହେଟା ଯେନ୍ ପାଲକ୍ ଶାଗ୍ ଥିଲା, ପାଲକ୍ ଶାଗ୍ ଆଉ ଅଦା ଗାରି ଛୋଟ୍ ଛୋଟ୍ ମାନେ କି ଗଛେ କି ଦୁଇ ଗଛ ଦିଆ ହେଇଛେ। ଏଟା ଦେଖୁନ୍, ଯେନ୍ ମନ୍ଦାର ଗଛକେ କାଟି ନେଇଛୁଁ।
ମୁହଁ କେନ୍ତା କରୁଛୁ?
ତାରପରେ ତରକାରୀ ହେଇସାରିଥିଲାନ, ମା ଅଟାକେ ଚିଟକି ନେଲେ ଆଉ ମୁଇଁ ପଛେକା ହେଟା ରୁଟିକେ ବନାଲି। ଆଉ ତରକାରୀଟା ସକାଲୁ ନାସ୍ତାରେ ଖାଇଲୁ, ଆଉ ମୋର୍ ଦିଅର୍ ଧରିକରି ଗଲେ ରୁଟି ଆଉ ତରକାରୀ। ତ ଏଇଟା ଦେଖୁନ୍, ଆୟାନ ଟିକେ ଏଇଟା ସକାଲୁ ସକାଲୁ ଟିକେ ଟିକେ ଝୁମରି ବସିଥିଲା ନ, ବାକି ନାଇଁ ଶୁଇ। ତାରପରେ ଏଇଟା ଦେଖୁନ୍, ରୂପକେ ଆନଲେ ଖରା ତପେଇ, ଖରା ଟିକେ ଟିକେ ଦୁଆରକେ ବାଜଲାନ ବେଲେ ଏଟା ରୂପ ଖରା ତାପବା ଇନୁ।
ପୁଣ୍ଡରୀକାକ୍ଷ। ବସ୍। ଏ ବାପା, ବାପା, ଏ ଦେଖ, ଏଇନୁ ବସ୍। ଏ ଦେଖ, ଏଟା ବାପା, କେଇছে ରେ ବାପା? ଏ ଗୁଡୁ ଗୁଡୁ। ବାପା, ଏ ବାବଲୁ। ବାବଲୁ, ଏ ବାପା। କେଇছে?
ଏବେ ଟାଇମ୍ ହେଇଥିଲାନ 8 ବାଜି ଯାଇଥିଲାନ। ଆଉ ଏଇଟା ମା ଅଟା ଉଟି ଚିଟକି କରି ରଖିନେଇଥିଲେ, ମୁଇଁ ତରକାରୀ ବନେଇ ସାରିଥିଲିନ। ତାରପରେ ରୁଟିକେ ବେଲଲି ମୁଇଁ, ଆଉ ଇଆଡ଼େ ମା ଅଧା ବନାଲେ, ଆଉ ମୁଇଁ ଏଇଟା ଅଧା ସେକୁଛେ। ପରଟା ବାଗିର୍ ସବୁ ବନେଇ ନେଇଛେ, ଅଧା ବନାଲି ବାଗିର୍ ଲାଗୁଛେ, ଅଧା ଗୋଲ ରୁଟି ବନେଇଛେ, ଅଧା ପରଟା। ତାରପରେ ଏଇଟା ଦେଖୁନ୍, ଧନିଆ ପତର୍ ତାର୍ ଉପରେ ଦେଇନେଲି। ଆଉ ଇଆଡ଼େ ଆୟାନ ଆଉ ମା ଖେଲୁଛନ୍। ଆଉ ମୁଇଁ ସିଆଡ଼େ ମୋର୍ ନାସ୍ତା ନାଇଁ କରିଥେ, ସବୁ ବନେଇ ବୁନା ସାଇଲୁ। ଆଉ ଇଆଡ଼େ ମୁଇଁ ନାସ୍ତା କରୁଛେ, ଚାହା, ଲାଲି ଚାହା ଆଉ ରୁଟି ଆଉ କୋବି ତରକାରୀ, ବନ୍ଧାକୋବି। ତାରପରେ ଏଇଟା ଖାଇସାରିଲେ ମୁଇଁ ଆଗ୍କେ ଫିର୍ କାଣା କରୁଛେ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭିଡ଼ିଓକେ ରେ କଣ୍ଟିନ୍ୟୁ ଥାଉନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ମୁଇଁ ନାସ୍ତା କରି ପକାସି। ତାରପରେ ନାସ୍ତା କରି କୁରା ସାଇଲି, ସବେ ଖାଇ ସାଇଲୁ। ଆଉ ସବୁ ଯାହା ବି ଖୁରିଗିନା ଥିଲା ମେଲା କରି ସାଇଲି, ମାଜୁଛେ। ସେ ଆଡ଼ ଡାଲାନୁ ଯେନ୍ ରଖା ହେଇଛେ ଖୁରିଗିନା, ରାତିରଟା ଥିଲା, ମା ମାଜିଥିଲେ। ଆଉ ଏନୁ ରଖିଥିଲୁ ତ ନାଇଁ ରଖିଥି। ଏଇଟା ଦେଖୁନ୍, ମୁଇଁ ମାଜି ସାରିଲି ଡାଲାର ଖୁରିଗିନା ଏତ୍କି। ଏନ୍ତା ଆସି ଦୁଇଥର ତିନି ଥର କରି। ଆଉ ରୂପକେ ଏଟା ଗୁଡ଼ାନୁ ଉଲାଲି ମୁଇଁ। ଖୁରିଗିନା ମାଜୁଥିଲି ବେଲେ ଆୟାନ ଯାଇଥିଲା ବୁଲି ମାମୁଁ ଘରକେ ଯେନ୍। ତାରପରେ ପଲେଇ ଆସିଲା, ଆଏଲା ଆଉ ଶୁଇଲା କି ଏଟା ମୁଇଁ ମୁଣେ ତେଲ୍ ତୁଲା ଟିକେ ଲଗେଇନେସି କହିଲି, ଶୁଇଲା। ହେନ୍ତେ ବି ଘାକେ ଉଠି ଯାଏସି। ମୁଇଁ ହେଟା ତେଲ୍ ଲଗେଇନେଲି ଆଉ ଜଲ୍ଦି ଜଲ୍ଦି ରାମ୍ପି ହେଇଯାଉଛେ ନ। ଇହାଦେ ଟାଇମ୍ ହେଇଛେ 11କେ 15 ମିନିଟ୍। ଆଉ ମୁଇଁ ଆୟାନକେ ଏଟା ଶୁଆଲି, ଶୁଇ ପଡ଼ଲା କି ଏଟା ମୁଣେ ତେଲ୍ ତୁଲା ଟିକେ ଲଗେଇ କରି ରାମ୍ପି କରି ହେଲି। ଆଉ ପଖାଲ ହଉଛି ଆଜକା, ପୁଇଁ ପଖାଲ ବନାମି ବୋଲି ଭାବୁଛେ, ମାନେ କି ଭାତ ହଉଛି କହୁନ୍ ତ, ଚାଉଲ ଲଗେଇଛେ, ଫୁଟୁଛେ। ଆଉ ପଖାଲ ବନାମି ଆଉ ତାର୍ ସାଙ୍ଗେ ବେଙ୍ଗନ ପୋଡ଼ା କର୍ମି। ମୁଇଁ ଆଉ ମା ଅଛୁ ବେଲେ ଚୁଟୁର ମୁଟୁର ଏକା କର୍ମୁ। ଆଉ ମା କହିଲେ ଭାତ ବି ନାଇଁ ଖୁଆବାର୍ ଭଲସେ, ବେଲେ ହେନ୍ତା କର୍ମି ବୋଲି ଭାବୁଛେ। ବାଇଗଣ ପୋଡ଼ା, ବରି ଭଜା ଭୁଜି କର୍ମି ଆଉ ଆଲୁ ଟିକେ ଭାଜ୍ମି। ଆଉ ସକାଲୁ ତ କୁବି ତରକାରୀ ରାନ୍ଧିଥିଲି ଇଥିର ଲାଗି, ରୁଟି ଲାଗି। ଇ ମୋର୍ ଦିଅର୍ ନେଲେ ରୁଟି ଆଉ ତରକାରୀ, ଆଉ ସଭେ ଖାଇଲୁ। ସକାଲେ ନାସ୍ତା ବି କଲୁ ଆଉ ତାପରେ ନେଇକରି ବି ଗଲେ। ଆଉ ଭଞ୍ଜା ତରକାରୀ ଧରିକରି ଯାଇଛନ୍, ସ୍କୁଲରେ ଖାଇବେ। ତାର୍ ବାପା ତ ନାନ ଗଲେନ ଭୁବନେଶ୍ୱର। ତ ଆମେ ମୁଇଁ ଆଉ ମା ଅଛୁ ବେଲେ ଆମେ ପଖାଲ କର୍ମୁ, ତାର୍ ସାଙ୍ଗେ ବାଇଗଣ ପୋଡ଼ା କାଣା କାଣା ଯେ କର୍ମୁ ଯେ ମୁଇଁ ଆଗ୍କେ ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ତାରପରେ ସିଆଡ଼େ ଆୟାନ ଶୁଇଥିଲା ବେଲେ ମୁଇଁ ରାମ୍ପି କରି ହେଟା ହେଇସାରିଲି ଆଉ ଭାତ ହଉଥିଲା ସିଆଡ଼େ। ଆଉ ହେଟା ଦେଖୁନ୍, ମୁଇଁ ବାଇଗଣକେ ପୁଡ଼ାମି ବେଲେ କଣା କଣା କରିନଉଛେଁ। ଏଟା ସେ ଯେନ୍ କଣ୍ଟା ଚାମଚ ନାଇଁ ଥିସି କେ, ହେତୁ ମୁଇଁ ଏକା କରିନେସି। ଆଉ ତେଲ୍ ଟିକେ ଏଟା ସୁଆଁଲି ନେଇଛେଁ ଆଉ ଗ୍ୟାସ୍ରେ ଏକା ହେଟା ପୁଡ଼େଇ ପୁଡ଼ା ନେମି। ଇହାଦେ ଏଟା ବାଇଗଣରେ ତେଲ୍ ଟିକେ ଦେଇନେଲି, ଦେଖୁନ୍ ଏଟା, ଆଉ ପୁଡ଼େଇ ନେଇଛେଁ ବାଇଗଣକେ। ଆଉ ବରି ଭାଜ୍ମି ଆଉ ଆଲୁ ଭାଜ୍ମି। ଆଉ ଯଦି ଶାଗ୍ ସୁଗି ଆନବେ ବେଲେ ଶାଗ୍ ବି ଖଟିମି। ଆୟାନ ତ ଶୋଇଛେ, ପଖାଲଟା ନୁହେଁ ହେଉଥିଲା, ଆଉ ଟିକେ ବାଗିର ହେବା ବାଗିର ଲାଗୁଛେ। ତ ଥର ଥର ଚେକ୍ କରି ଯିବାର୍କେ ପଡୁଛେ। ଶୋଇଛି। ବାଇଗଣ ପୁଡ଼ିଗଲା ଦେଖୁନ୍ ଏଇଟା। ଆଉ ଏଇଟା ବରି ଟିକେ ଭାଜ୍ମି। ବାଇଗଣ ସିତିଲେ ଏଟା ତାର୍ ଛାଲିକେ ଏଟା ଅଲଗାମି ଆଉ ପିଆଜ ପାତଲଘଣ୍ଟା ଦେଇକରି ଏଟାକେ ଭର୍ତ୍ତା ବନାମି। ତ ଆପଣମାନଙ୍କୁ ଦେଖାମି ଆଗକେ। ଇହାଦେ ବରିକେ ତେଲ ଟିକେ ଭାଜି ନେସି। ଦେଖୁନ୍, ଏଇଟା ଲାଲ ହେଇ ବସଲାନ, ଆଉ ଟିକେ ବାଗି ଜଷ୍ଟ ହେଲେ କି ତାକେ ମୁଇଁ ଉତରେଇ ନେମି। ବରି ହେଇଗଲା ପୁରା ଲାଲ କରି କରି, ଏଟା ଗରମ ଅଛେ। ସିତିଲା ଟିକେ ବାଗିର୍ ଏଥି ଦେଇନେମି ଲେସୁନ୍ ଆଉ ମିର୍ଚା, ନୁନ୍ ଦେଇକରି ଟିକେ ଚୁରି ନେମି। ଗ୍ରାଇଣ୍ଡରରେ ନା ଚୁରେ, ସୋଝ ହାତେ ଏକା ଏନ୍ତା। ଇଆଡ଼େ ଦେଖୁନ୍, ପଖାଲ ହେଇଗଲାନ। ଟିକେ ଯୋଉ ପାଏନ୍ ଦେମି, ନାଇଁ ହେଲେ ସବୁ ଚାଉଲ ଚାଉଲ ବାଗିର୍ ହେଇଯାଏସି। ପଖାଲ ହେଲାନ, ବରି ହେଲାନ। ଆଉ ଇଆଡ଼େ ମୁଇଁ ପାତଲଘଣ୍ଟା ପିଆଜ କାଟି ନେଇଛେଁ। ବାଇଗଣ ପୁଡ଼ି ସାରିଲାନ, ଟିକେ ଉଚଲଉଥିଲି ଯେ ଟିକେ ଗରମ ଥିଲା ବେଲେ ନାଇଁ ଉଛଲି ପାରିଲି। ବାଇଗଣ ତାର୍ ପରେ ସିତିଲା କି ମୁଇଁ ଏଟା ତାର୍ ଛାଲିକେ ଅଲଗେଇ ନଉଛେଁ। ଆଉ ଇଆଡ଼େ ପିଆଜ ପାତଲଘଣ୍ଟା କାଟି ସାରିଥିଲି ନ, ଏନ୍ତା ଉଚଲଉଥିଲି ବେଲେ ଏଇଟା ଉଚଲି ସାରିଥିଲି ନ। ତାରପରେ ଆୟାନ ଉଠିଗଲା ବେଲେ ତରସର ହେଟା ଗଲି। କାଣା ହେସି କି ଉଠି କରି କିନି ଲେହେଟି ଯାଏସି ଘାଏକେଁ। ହେଲେ ଛେଙ୍କା ଦେଇଥିଲା ବି ଆଘୁ ଛୋଟ୍ଟେ ଥିଲା ଯେ ଜାଣା ହେଲେ ଛେଙ୍କା ଦେଇ ନଉଥିଲା, କିଛି ନାଇଁ ହଉତେ। ଏଇଥର ଉଠି ଯାଏସି ଆଉ ବସିଥିସି ବି ଆଉ ବେଲେ ଖଟା କୁଟା ପଡ଼ିଯିବା ବୋଲେ ଡର୍ ଏ। ବେଲେ ଦେଖୁନ୍, ଇଟା ଏନ୍ତା ଉତ୍ପାତ ହଉଛେ ଉଠୁନ୍ ସେ। ଥରେ ଥରେ କାନ୍ଦଲେ କାନ୍ଦସି, ନାଇଁ ହେଲେ ନାଇଁ, କଲେ କଲେ କିନି ଉଠିକରି ବସିଥିସି। ବେଲେ ନାଇଁ ଥିଲା, ହେଥିଲାଗି ତାହାକେ ଶୁଇଥିଲା ଜୁଗିଛୁନ ଯେତେବେଲେ ହେଲେ। ଶୁଇଥିଲେ ବି ଜୁଗିଛୁଁ ଆଉ ଚେତିଥିଲେ ବି ଜଣେ ନି ଜଣେ। ବେଲେ ମା ଅଙ୍ଗନବାଡ଼ି ଯାଇଥିଲେ ବେଲେ ମୁଇଁ ହେଥିର୍ ଲାଗି ରନ୍ଧା ବଢ଼ାଟା ପଛେ ଏକା ଫିର୍ କଲି, ତାକେ ଧରି ଧୁରା କରି ଯାହା ହେଲା। ତ ମୁଇଁ ହେନ୍ତା କଲି, ବାଇଗଣ ଭର୍ତ୍ତା ବନାଲି। ତାର୍ପରେ ଯେ ହେଟା ବରି ଭଜା ବନେଇ ନେଇଥିଲି। ତାରପରେ ମାମା ଘରେ ଲେଥା ରାନ୍ଧିଥିଲି ବେଲେ ସେଟା ପଠେଇ ନେଇଥିଲି, ଆଉ ତରକାରୀ ରାନ୍ଧିଥିଲି ବେଲେ ଆଉ ନାଇଁ କିଛି ରାନ୍ଧି ପାରିଲିନ ତାହାକେ।
ଉଠଲ। ଉଷ ଟିକେ ହେଟା ଖୁଆଲି ଯେ ମୁହଁ ସର ସର ହେଇଛେ ନଖା ବୋଲଛି। ଏକ୍ଚୁଆଲି କାଣା କି ଭଲ୍ ନାଇଁ ଲାଗୁଥାଇ କି ନି ବେଲେ ସେ ଉଷ ଖାଇ ଖାଇ ତାହାକେ ତାର୍ ମୁହଁଟା ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଭିଟାମିନ୍ ମାନେ ବି ଆଉ ଟିକେ ନାଇଁ ଖାଇବାର୍ ନ। ଇଟା ଖୁଏଇ ନେଇ ଯାଇ ମୁଁ କେନ୍ତା ଦିଛି। ଏ ଏ ଏ ଆସ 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 କଥା। ଭାରି ମିଉ ଆ ଆ ଆ ଆ। ପଲାରି ମାଉରି ଇ ବୁଆ।
ଗାଁକେ ଆସିଥିଲା ବାଲବାଲା ବେଲେ ମା ଅଙ୍ଗନବାଡ଼ିନୁ ଆସିଲେ ଆଉ ଶାଢ଼ୀ ନାଇଁ ପାଲ୍ଟି ଥେଇତାଲ୍, ଏନ୍ତି ଶାଢ଼ୀ ନାଇଁ ପାଲ୍ଟି ଥା ଆୟାନ ପାଇ ହେସି ଦେଖିଲେ କି ନାଇଁ ରହେ। ଆଉ ଏଇଟା ଦେଖୁନ୍, ବାଲବାଲା ଆସିଥିଲା ବେଲେ ଏଇଟା ସବୁ ଆନିଛନ୍ ବାଲ୍ରେ ଏକା ଟିଫିନ୍ ମାନେ ତିନିଟା, ଆଉ ସେଟା ଢାପନି ବାଗିର୍ ଗୁଟେ ଅଛେ, କିଛି ବି ରଖଲେ ହେବା ସିଆଡ଼େ। ଆଉ ଇଆଡ଼େ ଗଞ୍ଜଟେ ଏନ୍ତା କରି ସବୁବେଲେ ଟିଫିନ୍ ଲାଗ୍ସି ନ, ସମକିରର୍ ଘରେ ଲାଗ୍ସି। କେନ୍କେ ଗୁଟେ କାଣା ନେମି ବଲବ, ତାର୍ପରେ ହେନ୍ତି ଭଞ୍ଜା ନଉଛନ୍ ସଭେ ହେନ୍ତା କରି। ତାର୍ପରେ ଏଇଟା ଦେଖୁନ୍, ମୁଇଁ ଗାଧି ଗୁଧା ସାଇଲି, 12:30 ଉପର୍ ହେଇଗଲା ଆଉ ମୁଇଁ ଗାଧଲି, ଗାଧି ସାଇଲି, ଇଟା ଫେର୍ ଆୟାନ୍କେ ଧରୁଛେଁ। ଆଉ ତାର୍ପରେ ମୁଇଁ ଆଉ ଭିଡ଼ିଓ ବିଲକୁଲ ବି ନାଇଁ ବନେଇନ, କାଣା କାଣା ରାନ୍ଧିଛେଁ ଯେ ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେଁ। ତାର୍ପରେ ଦେଖୁନ୍, ଏଇଟା ପଖାଲ, ଲେଥା, ବେଙ୍ଗନ ଭର୍ତ୍ତା, ବରି, ଆଲୁ ଭଜା, ଶାଗ୍ ଆଉ ତରକାରୀ।
ଗୁଧା ବୁଡ଼ା ସରିଲା, ଖାନା ପିନା ସବୁ ସରିଲା, ଆଉ ଟିକେ ବାକି ଶୋଇଥିଲୁ ବେଲେ କିନି ମୁଇଁ ଆୟନ ଶୋଇଥିଲା, ମୁଇଁ ନା ଶୋଇ ପାରିଲିନ। ମୋବାଇଲ ଟିକେ ଦେଖିଲି ଆଉ ଇହାଦେ 4, 4:30 ହେଲାନ। ମା ଧରିଛନ୍ ଆୟାନକେ ବେଲେ ଏଇଟା ଟିକେ ବାକି ଫେର୍ ଉଠବାର୍କେ ତ ବିଲକୁଲ ବହୁତ ଲାଗ୍ବା। ଶୀତ ମାସେ ଯାଉଛେ ରାପି କୁଟି ଟିକେ ମୁଇଁ ମୁହଁ କାନ ଧୋଇମି ଆଉ କାଣା କାଣା କରୁଛନ୍ ଯେ ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍।
ସକ୍ସ ନାଇଁ ପିନ୍ଧ, ସକ୍ସ ନାଇଁ ପିନ୍ଧ। ହେନୁ ତା, ହେନୁ ତା, ସକ୍ସ ଆନମି। ହେ ଦେ। ତାରପରେ ମୁଇଁ ଆଉ ହେଟା ଗାଧି ଗୁଧା ସାଇଲୁ, ସବେ ମା ସାଙ୍ଗେ ଖାଇଲୁ। ଆଉ ହେଟା ଆୟାନ ଶୁଇ ପଡ଼ଲା, ଖୁରିଗିନାକେ ପଛେ ପଛେ କା ମା ମାଜିଲେ, ମୁଇଁ ତାହାକେ ଯ ଜୁଗବ କହିଲେ ବେଲେ ମୁଇଁ ତାହାକେ ଜୁଗଲି। ଆଉ ମୁଇଁ ଆଉ ନା ଶୁଇନ, ମୁଇଁ ମୋବାଇଲ୍ ଟିକେ ଦେଖିଲି ଆଉ ହେନ୍ତା କରି। ଆଉ ଯେ ତାପରେ ଉଠଲା କି ମୁଇଁ ହେଟା ଉଠଲି। ତାରପରେ ଏଇଟା 5, 5:30 ବାଜି ଯାଇଥିଲା ନା ବେଲେ ତାହାକେ ସକ୍ସ ପିନ୍ଧେଇ ନଉଛେଁ ବେଲେ ଅଲଗା ଦିନେ କେବେ ହେନ୍ତା ନାଇଁ ହୁଏ, କଲେ କଲେ ବସିଥିଲେ ମୁଇଁ ପିନ୍ଧେଇ ନେସି କି ଶୁଇଥିଲେ ବି ପିନ୍ଧେଇ ପକାସି। ବାକି ଆଜକା ସ୍ୱେଟର୍ ବି ଭଲସେ ନାଇଁ ପିନ୍ଧୁଥେଇ, କେନ୍ତା ହେଲା ଯେ ନା ହସୁଥାଇ, ଉତ୍ପାତ ହଉଥାଇ, ଇନୁ ସେନ୍କେ ସେନୁ ଏନ୍କେ ନା ହଉଛେ ନ ଯେତେବେଲେ ତାହାକେ ଟିକେ ଭଲ୍ ଲାଗ୍ଲା କି ନାଇଁ ହେଲେ ଟିକେ ଭଲ୍ ନାଇଁ ଲାଗୁଥାଇ ଯେ ହେତ୍କି ଏନ୍ତା ନାଇଁ ହଉଥାଇ। ତାରପରେ ଏଇଟା କେଡ଼େ କଷ୍ଟେ ପିନ୍ଧାଲି, କାନୁଛେ ଖାଲି କିନି ତାପରେ ଇଆଡ଼୍ ସିଆଡ଼୍ ହେତା, ଏଟା ନାଇଁ ପିନ୍ଧା ବୋଲୁଥିଲା। ବେଲେ ଗୁଟେ ହାତଟା ଛିଙ୍ଗଲି ସାରିଥିଲି ନ ସ୍ୱେଟର୍କେ ଆଉ ଆର ଆଡ଼ଟା ନାଇଁ ପାରୁଥି ବେଲେ ଫିର୍ ଏଇଟା କଲି ଦେଖୁନ୍। ତ ଆଜି ଯାହା ମୁଇଁ ହେଇପାରିଛେ ଡେଲି ମୋର୍ ରୁଟିନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ସବୁଦିନ ତ ସମାନ ନାଇଁ ହୁଏ। ତାରପରେ ଦେଖୁନ୍, ଏଟା ସ୍ୱେଟର୍ ପିନ୍ଧି ସାରିଲି ଆଉ ମୁଇଁ ଏଇଟା ମୁହଁ ଧୋଇମି ଯେ ଏଟା ଫେସ୍ ୱାଶ୍ ଧରିକରି ଆସୁଛେଁ। ତାରପରେ ମା କହିଲେ ରୂପର୍ ଲାଗି ମାୟାଟେ ଯ ଆନବ ଯ ବୋଲିକରି କହିଲେ ବେଲେ ଦେଖୁନ୍, ଯେନ୍ ଦୁଇଟା ମାଜା ଅଛେ ଏଥିର୍ ଭିତରୁ ଗୁଟେ ଟୁଲମି ବେଲେ ଏଟା ମୋବାଇଲ୍ ଧରିକରି ଟୁଲୁଛେଁ ଆପଣମାନଙ୍କୁ ଦେଖାମି ବୋଲିକରି। ଏଟା ମାୟା ମୁଇଁ ଏଇଟେ ଟୁଲମି ଆଉ ରୂପକେ ଏଟା ଠେଁସି କରି ପୁରା ଯାହା ବି ବଡ଼ ବଡ଼ ପାଚଲାଟା ଥିଲା ଗୁଟେ ବି ନାଇଁ ରହେଲାନ, ସବୁ ହନୁମାନ ଖାଇନେଲେ। ତାରପରେ ମାୟାକେ ଠେଁସି ନେଲି, ରୂପକେ ଖଣ୍ଡେ ଦେଲି ଆଉ ମୁଇଁ ଟିକେ ବାଗିରେ ଖାଇ ଦେଖିଲି ଯେ ପୁରା କଷିଟା ବିଲକୁଲ ବି ନୁହେଁ ହେତେବେଲେ ବେଲେ ହେତେ ଭଲ୍ ନାଇଁ ଲାଗ୍ଲା। ତାରପରେ ଏଇଟା ଦେଖୁନ୍, ଚାହା ଟିକେ ବନେଇ ନଉଛେଁ। ମୋ ମା ଧୁଇ ସାରିଲି, ହେଟା ରାମ୍ପି କରି ହେଲି ଆଉ ଏଇଟା ଚାହା ବନେଇ ନଉଛେଁ। ଚାହା ବନେଇ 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 ଇଟା ଖୁରିଗିନାକେ ଯାହା ମାଜା ମଜି କରି କରି ରଖିଥିଲୁ ସବୁକେ ହେଟା ଫେର୍ ରଖ୍ଲି। ଏଇଟା ଚାହା ବି ହେଇଗଲା, ତାରପରେ ଖୁରିଗିନା ରଖା ବି ସରିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଡେଲି ରୁଟିନ୍ ବ୍ଲଗ୍ଟା କମେଣ୍ଟରେ ଜରୁର ବତାବେ।
ଆଉ ଯାହାକେ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରିନେବେ, ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଦେଖୁନ୍, ଏଇଟା ଚାହା ଚିନି ଲଗେଇ ସାରିଲି କି ଅଦା ଖଣ୍ଡେ ବି ଦେଇ ନଉଛେଁ। ଆମେ କିଛି ଚାହାରେ ଆଉ କିଛି ନାଇଁ ଲଗଉନ, ଖାଲି ଅଦା ଏକା ଲଗାସୁଁ। ଯେନ୍ ଇଲାଚି, ଲବଙ୍ଗ କିଛି ବି ନାଇଁ ଲଗାଉ। ମତେ ଭଲ୍ ଲାଗ୍ସି, ଇଲାଚି ଲଗାଲେ ଭଲ୍ ଲାଗ୍ସି। ବାକି ଅଦା ହିଁ ସବୁଦିନ କେନୁ ଇଲାଚି ଲଗେଇ ହେସି, ନାଇଁ ହୁଏ। କେନ୍ କୁନୁଆ କମ୍ ହେଲେ ଲଗାସୁଁ, ଲଗାଲେ ଲଗାସୁଁ, ନାଇଁ ହେଲେ ନି। ପ୍ରାୟ ଆମେ ଅଦା ସବୁବେଲେ ଲଗଉଛୁଁ ନ, ଲଗାସୁଁ ଏକା। ତାର୍ପରେ ଦେଖୁନ୍, ଲାଲି ଚାହାରେ, ଗୁରସ୍ ଚାହାରେ, ଗୁରସ୍ ଚାହା ତ ନାଇଁ ବନାବାର୍, ଗୁରସ୍ ଚାହା ହେତ୍କି ପସନ୍ଦ ନାଇଁ କରନ୍ କିହେ ଆମର୍ ଇନୁ ଘରେ। ଆଉ ଗୁରସ୍ ବି ଯେନ୍ ମଗଉଥିଲୁ, ଆଉ ନାଇଁ ମଗାବାର୍ ନ। ମୁଇଁ ଯେନ୍ ପିଉଥିଲି ଏଟା ବି ଆଉ ନାଇଁ ପିଇବା, କଧରା ଲାଗ୍ସି ଶୀତ୍ ମାସେ କେତେ ଫେର୍ ରାତି ଯଦି ପିଇବ ବୋଲେ। ଆଉ ମତେ ହେନ୍ତେ ବି କିନି ପସନ୍ଦ ନାଇଁ ଲାଗେ ଗୁରସ୍। ତ ଦେଖୁନ୍ ଇଟା, ତାର୍ପରେ ମୁଇଁ ଖୁରିକିନା ସବୁ ରଖିସାରିଲି। ଚାହା ହେଲା କି ମା'କେ ଦେଇନେଲି, ସିଆଡ଼େ ଚାହା ପିଉଛନ୍, ଆୟାନ ଥିଲା, ଖେଲୁଥିଲା। ଆଉ ମୁଇଁ ଘରକେ ଇଟା ଆନିହେଲି ଆଉ ଚାହା ତାର୍ ସାଙ୍ଗେ ବିସ୍କୁଟ୍ ଦୁଇ ଚାରିଟା ଖାଇ ନଉଛେଁ। ଆଉ କାଣା କହୁଥିଲି କି ମତେ ଗୁରସ୍ କିନି ଭଲ୍ ନାଇଁ ଲାଗେ ବେଲେ ଉଷୋ ବାଗିର୍ ମୁଇଁ କିନି ଯଦି ପିଇବାର୍ ଥିବା ବେଲେ ପିଇ ପୁଆ ନେସି। ତାର୍ପରେ ଇଟା ଦେଖୁନ୍, ଚାହା ଚୁହା ପିଇ ସାଇଲୁ ସଭେ। ଆଉ ଏଇଟା ମୁଇଁ ଶୀତ ଲାଗଲା ବେଲେ ସ୍ୱେଟର୍କେ, ଅନ୍ଧାର ଅନ୍ଧାର ହେଇ ବସଲାନ, ସ୍ୱେଟର୍ ପିନ୍ଧି ନେଲି। ଆଉ ଇଆଡ଼େ ଭାତ୍ ଆଉ ଗୁଟେ ଆଡ଼େ ଦାଏଲ୍ ଲଗେଇନେଲି, ମାନେ କି ଭଲ୍ସେ ନାଇଁ ଫୁଟିଥାଇ ତେଲ୍ ଦାଏଲ୍ଟା, ଭାତ୍ ହେଇ ହେଇ ବସଲାନ। ଆଉ ଯେ ଆମର୍ ଏଜକା କେନ୍ତା ଯେ ଲାଇନ୍ କିନି ବହୁତ ଅପ୍ ଡାଉନ୍ ହଉଥିଲା। ସେନୁ ଟିକେ ଖମାନୁ ଟିକେ ଇଟା ହଲି ହୁଲା ଯାଇଥିଲା ବାଗିର୍ ଲାଗୁଛେ ବେଲେ ଫେର୍ ସାଜଲେନ। ହେଟା ଅପ୍ ଡାଉନ୍ ହଉଥିଲା ବେଲେ ଟିକେ ଅନ୍ଧାର ଦିଶୁଥିଲା। ଏଟା ଇନଭର୍ଟର ଲାଇନ୍ ଏ। ଆଉ ଏଟା ଦେଖୁନ୍, ଦାଏଲ୍ ନାଇଁ ଫୁଟି, ଦାଏଲ୍ ହେଇଟା ଲଗେଇଛେଁ, ଆଉ ନାଇଁ ଫୁଟିଥିନ, ମୁଗ୍ ଦାଏଲ୍ ଏ। ତାର୍ପରେ ଇଆଡ଼େ ଭାତ୍ ଦାଏଲ୍ ହଉଥିଲା, ସିଆଡ଼େ ଟାଇମ୍ ହେଇଥିଲାନ 6, 6:30 ଭିତରେ, ହଁ, କେତେ ଗୁଟେ ହେଇଥିଲାନ, ନାଇଁ ସୋର୍ କରିପାରବା। ତାର୍ପରେ ମୁଇଁ ଇଟା ସନ୍ଧ୍ୟା ଆଲତି ଯେନ୍, ମୁଇଁ ଇଟା ସନ୍ଧ୍ୟାକେ ଦେଇ ପକାଲି। ଅଲଗା ଦିନେ ମା ଭଞ୍ଜା ଯିଏ ଦେଇପାରଲେ ଦେସନ୍, ମୁଇଁ ବି ଦେସି, ଯେନ୍ ଦିନ ଯେନ୍ତା। ତାର୍ପରେ ଏଇଟା ମୁଇଁ ଦେଇନେଲି। ଲାଇନ୍ ତ ନାଇଁ ଥାଇ, ଅପ୍ ଡାଉନ୍ ହଉଥିଲା ବୋଲେ ଅନ୍ଧାର ଅନ୍ଧାର ଦିଶୁଛି, ହେଥିର୍ ଲାଗି ବୋଲିକରି। ତାର୍ପରେ ଗାଁକେ ଆସିଥିଲା କର୍ନ ଚିପ୍ସର ଯେନ୍ ଏ ଚନା ଆଲୁ ଦେଇକରି କାଣା ଗୁଟେ କହେସନ୍ ଯେ ମୁଇଁ ପାସରି ପକଉଛେଁ, ଏଟା ଆସିଥିଲା ବେଲେ ଖାଇଲୁ। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛେ ବାଗିର୍ ଲାଗୁଛେ। ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ। ତ ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ, ରହୁଛେଁ, ଟାଟା।